Hello friends, good morning. ମୁଁ Lui. Welcome and welcome back to my YouTube channel Vibes with Lui. ତ ଏବେ ଟାଇମ୍ ସକାଳ କେତେ, ଏଇ 8ଟା 8:30 ଏଇ ସମଥିଙ୍ଗ, ନାଇଁ 10ଟା ହେଲାଣି। ଚାଲନ୍ତୁ ଯିବା। ଭାବୁଛନ୍ତି କି କୁଆଡ଼େ? କୁଆଡ଼େ ନାହିଁ, କିଚେନ୍କୁ। ଏବେ ରୋଷେଇ ଚାଲିଛି। ରୋଷେଇରେ ଭଜା ଚାଲିଛି, ତାପରେ ମୁଁ ବନେଇବି ତରକାରୀ। ଏତେ ଜୋରେ ଫୁଟଣ ଦିଆହେଇଛି ଯେ କାଶ ହେଲାଣି। ଆଉ ଝରକା ଖୋଲୁନୁ। ଏଠି ଯେଉଁ ଇଏ ନାହିଁ, ପଙ୍ଖା ନାହିଁ, ସେଇ ଲାଗି ଏୟାରଟା ଯାଇପାରୁନି। ତ ଝରକା ବନ୍ଦ ଥିଲା, ସେଇ ଲାଗି ସେ ଲଙ୍କା ଗ୍ୟାସଟା ରହିକି କାଶ।
ତ ମାମା ଭଜା ବନଉଛି, ମୋର ତରକାରୀ ବନେଇବାର ଥିଲା। ଆକ୍ଚୁଆଲି ଭଜାଟା ବନା ହେଇନଥାନ୍ତା। ଭଜା ବନା ହେବାର ଗୋଟେ ବଡ଼ ରହସ୍ୟ ଅଛି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କଲେ ଜାଣିପାରିବେ ଯେ ଭଜାଟା କ'ଣ ପାଇଁ ବନା ହେଲା। ନହେଲେ ଖାଲି ତରକାରୀ, ମାନେ ପୋଟଳ, ସରି, କୋବି ତ ଆଉ ଆଳୁ ତରକାରୀ, ଭାତ ହିଁ ହେଇଥାନ୍ତା। ଆଉ ଭଜା ବନା ହେବାର ଗୋଟେ ବଡ଼ ରହସ୍ୟ ଅଛି, ସେଟା ଦେଖିଲେ ଜାଣିପାରିବେ। ଆଉ ତାପରେ ମାମା ଏଠି ଭଜାକୁ ତ ବନଉଛି, ତାପରେ ମୁଁ ସେପଟେ କୋବି ରାନ୍ଧିବା ପାଇଁ ପ୍ରିପାରେସନ୍ ଚଲେଇଛି।
ଏଇଟା କ'ଣ ଦେଶୀ କୋବି? ମାନେ ଯୋଉ ବାଇରେ ହୁଏ?
ଲୋକାଲ, ଲୋକାଲ, ଲୋକାଲ କୋବିଟା ଭଲ ଲାଗେ, ଭଲ ଲାଗେ ଖାଇବାକୁ। ଖାଇଲୁନି ଝୁଲା?
ପୋକ ଲୋ, ପୋକ।
ଏଇଟା କାଟିଦେଲୁ ସେଟା। ଝିଅ।
ହଁ।
300 କରିଦେଲୁ।
ରହିତା, ମୁଁ ହଳଦୀ ପାଣି ଆଣିଛି ରେ।
ପୋଛିଦା କାଟ କରିଦିଅ।
କ'ଣ କରିଦେବ?
କନିକା ପୋଛା କର।
କ'ଣ କାଟିଛି କି?
କୋଉଥିରେ?
ଏଇଟା ଥୋଇଦେ।
କଣ ଛାଲୁଛୁ କେରେ? ହଁ, ତା ପଇସା ଦେଇକି କିଣା ହେଇନି।
ଖାଉନ ବସିକି, ନହେଲେ ନିଅ ଚୋପା ବସିକି ଧର, ଖାଉନ।
ସେ ଖାଲି ପାଠ ପଢୁନି। ଏଇନା ଦେଖ, ପୁଅକୁ କହିଲେ, ପୁଅ କହିଲା ସେତେବେଳକୁ କ'ଣ ଏଇଠି ହେଇକି ବସି ମୋ ଘର ଦୁଆରେ ଏମିତି ହେଇକି ବସି।
କିଏ କହିଲା?
ବୋପା ବୋରି ଛଇ କରା କରି ହେଇକି ଆସିବି। ଆଉ ମୋ ହାତ ଧୋଇ ପାଞ୍ଚ ଚାଉଳ ଖସିଗଲାଣି, ତମେ ଖାଇଦିଅ ଥାଉ।
ମୁଁ ଖାଇଛି, ମୁଁ ଖାଇଛି।
ଆଉ ସବୁଗୁଡ଼ା କିଏ ଖାଇବ?
ପୁଅ ଖାଇନି, ପୁଅ ଖାଇନି ରେ।
ରଖିଦା।
ଖୁଚୁରା ହେଇଯା ରଖିଲି।
ଆଉ ପିଜୁଳି ନାହିଁ, ଆଉ ପିଜୁଳି ନାହିଁ। ମୁଁ ବି ରଖିଦେ, ମୁଁ ଚାଖିନି। ମାମା, ଦେଖିଲୁ କେତିକି?
କୋବି ଆଳୁ ପକଉନୁ, ବାପା ଖାଇବେ।
ମସଲା ମସଲା ହବୁନି।
ଆଉ କ'ଣ କ'ଣ ତାଙ୍କୁ ଶୁଖିଲା ଦେଇଦା, ତେଲ ବେଶୀ ପକେଇବୁନି। ଏପଟା କଣ ହେଇଛି ପୋକ ମ, ଏପଟା କାଳିଆ କରିଛି ସେଇ କୋବିଟା ମ। ନାଇଁ, ଆଲୋ ସେ ପକୁଡ଼ି ଥିଲା ଖସି ପାରିଲା ମୋର କାଳିଆ।
ଆଳୁ ଗୁଡ଼ା ନଷ୍ଟ ହେଇଗଲାଣି।
ଆରେ ପୁଅରେ କାହିଁ ନା ଇଏ ଭଳିଆ ହଉଛ? ଏଇ ଯିବୁ ଇଏ କରିବୁ, ଚପଲ ଆଣିବୁ, ନହେଲେ ନାହିଁ ବର୍ଷା ହବ ଯଦି ଜୋତା ଗୁରାକ ନଷ୍ଟ ହେଇଯିବ।
ମାମା, ଏ ଆଳୁ ଗୁଡ଼ା ନଷ୍ଟ ହେଇଗଲାଣି।
ଏଇ ଯୋଉ ମୁଁ କହିଲି।
ତା ଭିତରେ ନାହିଁ, ହେରା ହେଇଦେ ଗୋଟେ ଗୋଟେ କଳା ଭଳିଆ ଢୋଲା ଆଳୁ ଆଣିଲା ମାନେ ଏଇଆ।
ତୁ ଏଠି ବାଛିବୁ କେତେ 15 କେଜି ଆଳୁ ବାଛିବୁ?
ହଁ ପରା, ମୁଁ ଏଇ ଯୋଉ କହିଲି ଫାଳେ ପଛେ ପକା, ଢୋଲା ଆଳୁ ସେଟା କେଡ଼େ କେଡ଼େ ଆଳୁ ଅଛି, ବୋଲୁଅ ନା କେତେ ଗୁଡ଼ିଏ। ଏଇ ଝୁଡ଼ଙ୍ଗରା ଶୁଖିଗଲାଣି, କୋଉଆଡ଼େ ରାନ୍ଧିବୁ? ଏଇଆକୁ ଗୋଟେ ଭାଜିଦେଲେ ହବ ତାକୁ।
ଏଇଟା ଦେଇଥିଲା ନା ନାଇଁ ପେଟିଟାକୁ ତମ ଘରକୁ ଦେଇଥିଲି ନା, ଆଉ ମନେ ନାହିଁ, ଯୋଉ ଉପରେ ଥୁଆ ହେଇଛି ଆଳୁ ଫାଳୁ ଦେଇଥିଲି ଥୁଆ।
ଏରା କେମିତି କାଟିବି କିଲୋ କହିଲୁ?
କାଟିକି କଳାରେ ଆଡ଼େଇ ଦେବୁ, ମଝିରେ ପୁରା ଫାଳେ କରିଦେ ଆଗ।
ଆକୁ ତ ଲମ୍ବା ଲମ୍ବା କାଟି ହବନି।
ନାଇଁ ତ ଆଳୁ ସୋଲା କରିଦଉନୁ।
ପଟା ଫୋପାଡ଼ି ଦେବା କର, ଭଲ ଲାଗିବନି ଗୋଟେ କିଛି ପକେଇ ନାହିଁ। ପଟାସ ଦିଆ ଆଳୁରା ତ ସେଟା ପୋଲା ହେଇଯାନ୍ତି ଆଉ।
ଭଜା ହେଇଥିଲେ ତାକୁ ଇଏ କଥା, ଏତେ କଣ ଛେଲଉଛୁ? ଏମିତି ମଝିରୁ କାଟି ଦେଇକି ଏମିତି ଏଠୁ କେତେ ଦେଇଥାନ୍ତୁ।
ଏରା ବାହାର ପକେନା।
ଏଟା କୁଆଡୁ ଇଏ କରିଦେଇଥାନ୍ତି?
ନା, ଏରା ହବନି, ପକେନା।
ବାଟରେ ଯାଏ ତମେ ନହିଲା ହବନି ହବନି, କିଛି ନ ଜାଣିକି ତମେ ଗଲ।
ହେ ବନର ଛାଇ।
ଏ ନୌକା ମୋର ଉଡ଼ି ଏ ରହିଯା ପାଟି ରହିଯା, ଯାରେ ପାଟି ରହିଯା।
ବାଟେ ତମେ ଯାଅ ମାଣି ବନ୍ଧ ପଚାରି ପଚାରି ବାଟେ ବାଟେ।
ମୁଁ ଦି ଫାଳ କରି ଛେଚି ଦେବି ଯେ।
ଦେ, ଦେ।
ଇଏ କଣ କଲା?
କିଏ?
ପିଜୁଳି ଆଇକି ଖାଇଲା।
ଖାଇଲେ?
ବାବା ରାନ୍ଧିଥିଲା।
ଖାଇଲେ ମନେ କଲା ଆଉ କଣ?
ଯେତେ କଣ କଣ ହବ?
ତୁ କହୁଛୁ କି ବସି ଯିବି।
ଏଇ ଜାଆଁଳା ପିଆଜ।
ଦେଖିବା ଦେ ଜାଆଁଳା ପିଆଜ।
ଦେଖିବ କୁଆ।
ଜାଆଁଳା ପିଆଜ।
ନା, ଆଉ ପକେଇ ଦିଅ ଟିକେ।
ଆଉ କଣ?
ଆମେ ଚୋବେଇ ଦେବୁ ହାତରେ। ଫୋପାଡ଼ି ଆମେ
ପକାନା, ହେଇ।
ଏ ନାରାୟଣର ଜାଆଁଳା ପୁଅ ହବ, ଜାଆଁଳା ଝିଅ ହବ।
ପୁଷ୍ଟଟା ହେଇଯାଇଛି।
ଛୁଆ ହେଇଛି।
ଆମେ ଖାଇଦେବୁ, ତମେ ନାନୀ ହାତରୁ ଖାଇବ। ଆମେ ଚୋବେଇ ଦେବୁ ଆଣେ।
ସେଟା ଅଲଗା ରଖିଦେ। ଏ ନାରାୟଣକୁ ଖାଇବାକୁ ଦେଇଦେବୁ। ଯୋଡ଼େ ଝିଅ।
ତୋରି ହବ।
ମାମା, ପିଆଜ ଏକା କେତିକି କାଟିବି ଦେଖିଲୁ।
ପାଟି ରହିଯା। ନାନୀ ଭାଇ କାଲି କୋଉଠି ଶୋଇଲା, ତଳେ ନା ଉପରେ?
ଉପରେ।
ଆଉ ତୁ?
ସେପଟେ। ଆଖି ପୋଡୁଲା।
ମୁଁ
ପିଆଜ ଟିକେ ଅଧିକା କାଟ।
ଆଖି ପୋଡୁଛି।
କହି କାଟି କଲୁ।
ହଁ, ତୁ କାଟେ ପିଆଜ, ମୁଁ କାଟିବିନି। ତ ଆକ୍ଚୁଆଲିରେ ଭିଡ଼ିଓଟା ବହୁତ ବଡ଼ ହେଇଯାଇଛି। ଆକ୍ଚୁଆଲି ମୁଁ ଭିଡ଼ିଓ ମଝିରୁ ସ୍କିପ୍ କରିଦେଇଥାନ୍ତି। ତ ମଝିରେ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ, ବହୁତ ଫନି ଫନି ଟାଇପ୍ର ସବୁ କଥା ଅଛି। ତ ସ୍କିପ୍ ନ କରିକି ଦେଖନ୍ତୁ। ତ ସେ ଯେଉଁ ଭିଡ଼ିଓ, ଯେଉଁଟା ଲଙ୍ଗ୍ ଭିଡ଼ିଓ, ଏମିତି ମୁଁ ପରିବା କଟାକଟି ଟାଇମ୍ର, ସେଇଟା ମୁଁ ସ୍କିପ୍ ଏଥିପାଇଁ କଲିନି। ତ ଦେଖିକି ଜାଣିପାରିଥିବେ ଯେ ମୁଁ କ'ଣ ପାଇଁ ସ୍କିପ୍ କଲିନି ବୋଲିକା। ତ ଆମ ଘରେ ସବୁବେଳେ ଏମିତି ହରକତ ହିଁ ଚାଲେ, ମାନେ ବାବା ମାମା ସବୁବେଳେ ଏମିତି ଝଗଡ଼ା ହିଁ ହୁଅନ୍ତି। ସେଇ ଲାଗି ମୁଁ ଭିଡ଼ିଓଟାକୁ ସ୍କିପ୍ କରିନି ଜାଣିକି। ତାପରେ ଆଉ ହଁ, ଆପଣମାନେ ଅପେକ୍ଷା କରିଛନ୍ତି ଜାଣିବା ପାଇଁ ଯେ ଝୁଡ଼ଙ୍ଗ ଭଜା ହେବାର ରହସ୍ୟ କ'ଣ। ଆକ୍ଚୁଆଲି ମୁଁ ତରକାରୀ ଯଦି କରିବି, ତେଲ ମସଲା ବହୁତ ସାରା ପକାଇଦିଏ। ସେ ଅଧିକ ତେଲ, ଅଧିକ ରାଗ ବି ହେଇଯାଏ। ସେଥିଲାଗି ଏଇ ତରକାରୀ କରିବା ପାଇଁ ମାମାଠୁ ମୋତେ ବହେ କଥା ଶୁଣିବାକୁ ପଡ଼ିଥିଲା କି ଏତେ ତେଲ ପକାଇବୁନି, ଏତେ ମସଲା ପକାଇବୁନି, ରାଗ କମ୍ କରିବୁ, ଇଏ ସିଏ। ଏତେ ସବୁ ହେଲା ପରେ ବି ମୁଁ ରାଗ କରିଦେଇଥିଲି। ସେ ଲାଗି ବାବା ରାଗ ଖାଇବେନି କି ଅଧିକ ତେଲ ବି ପଡ଼ିଛି ସେ ଖାଇବେନି। ତ ମାମା ବାଧ୍ୟ ହେଇକି ଭଜା କଲା, ନହେଲେ ଭଜା ହେଇନଥାନ୍ତା। ତ ଝୁଡ଼ଙ୍ଗ ଭଜା ହେବାର ରହସ୍ୟଟା ହେଉଛି ଏଇଆ, ଆଉ କିଛି ନୁହେଁ। ତାପରେ ମୁଁ ଏଠି ତରକାରୀ ତ ବନଉଛି। ମୋ ତରକାରୀର ପ୍ରୋସେସ୍ କିଛି ଏମିତି ହିଁ ଥିଲା। ତ ଦେଖିକି ଜାଣିପାରୁଥିବେ କି ମୁଁ କେତେ ତେଲ ଆଉ କେତେ ମସଲା ୟୁଜ୍ କରିଛି।
ଲଙ୍କା ଟିକେ ଅଧିକ ଢାଳିଗଲା, ତ ସେ ତରକାରୀ ରାଗ ବି ହେଇଯାଇଥିଲା। ମାମାଠୁ ବହେ ସୋଦା ବି ଶୁଣିଛି। ତାପରେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଗକୁ ମୋତେ ମାମା ଗାଳି ବି କରିଛି, ସେଇଟା ବି ଅଛି। ତାପରେ ଏବେ ତରକାରୀ ହେବା ଉପରେ ହେଇଗଲାଣି। ତରକାରୀ ହେଇସାରିଲା ପରେ ଆମେ ମାମା ମୁଁ ମିଶିକି ଖାଇବୁ।
ୟମି ଦେଖାଯାଉଛି ନା? ବାସ୍ନା ବି ବହୁତ ସୁନ୍ଦର।
ଗରମା ଗରମ ତରକାରୀ ବି ରେଡ଼ି ହେଇଗଲା। ତ ଆଜିର ଖାଇବା ଥିଲା ଭାତ, କୋବି ଆଳୁ ତରକାରୀ, ଝୁଡ଼ଙ୍ଗ ଭଜା ଆଉ କାନ୍ଧିଆ ଲେମ୍ବୁ ଆଉ ପିଆଜ, ଏମିତି କିଛି ହିଁ ଖାଇବା ଥିଲା।
ମାମା, ମାମା ଲୋ, ଆଜି ଖାଇବା କେମିତି ଥିଲା? କେମିତି ଲାଗୁଥିଲା କହୁନ?
ଖାଲି ତେଲ ମସଲା ବସେଇକି ରାନ୍ଧୁଛୁ, ଲାଗୁଥିଲା।
ତତେ ଭଲ କି ମତେ ପଚାରିଲି, ତୁ ତେଲ
ମସଲା, ଖାଲି ତେଲ ବସେଇବୁ, ଲଙ୍କା ରାଗ କରିବୁ।
ଭଲ ଲାଗୁଥିଲା କି ନାଇଁ କହୁନୁ?
ଭଲ ଲାଗିଲେ କଣ ହବ, ରାତି ତେଲ ମସଲା।
ତୋ ତେଲ ମସଲା ସରିଯାଉଥିବ। ହୁଁ, ଶୁଣୁ, ଶୁଣୁନୁ, ମୁଁ ରାନ୍ଧିଛି ମାନେ ଭଲ କି ମନ୍ଦ ହଁ କି ନା କହିବୁ। ଏତେ କଥା ମୋ ଆଗରେ କହିବୁନି। ଖାଲି କହିବୁ ଭଲ ଲାଗୁଛି ହଁ, ମନ୍ଦ ଲାଗୁଛି ତ ନାଇଁ କହିବୁ। ମନ୍ଦ ହେଇଥିଲେ ବି ତୁ କହିବୁ ହଁ ଭଲ ଲାଗୁଛି। କ'ଣ କାହିଁକି ମ?
ଭଲ ହେଲେ ଭଲ ହେଇନି କଣ କହିଲି? ଭଲ ହେଇଛି ଯେ, ହେଲେ ଏତେ କି ତେଲ ମସଲା?
ତୁ ଏତେ ଆଉ ବାହୁନିବୁନି, ଖାଲି କହିବୁ ହଁ ଭଲ ଲାଗୁଛି। ତେଲ ମସଲା ଅମକ ସମକ।
ଆଉ ମାମାର ଫିଡ଼ବ୍ୟାକ୍ ଆପଣଙ୍କୁ କେମିତି ଲାଗିଲା ଜଣାନ୍ତୁ।
ମାମା, କ'ଣ କରୁଛ ଏଗୁଡ଼ା?
ଲୁଗାପଟା ସଜଡ଼ା ସଜଡ଼ି ହଉଛି ପରା।
ଏତେ ଲୁଗା ନ ହେଇଥିଲା? ହେ, କିଏ କ'ଣ ଦେଇଛି ସବୁ?
ଲୁଗାଟା ଦେଇଛନ୍ତି ପରା ସାନ ମାଉସୀ ଘର।
ସାନ ମାଉସୀ, ବାବାଙ୍କ ମାଉସୀ? ଓହୋ।
ଭଲ ହେଇଛି।
ଭଲ ଲାଗୁଛି ତ, କଲର୍ଟା ଭଲ ଲାଗୁଛି।
ଏଇ ବଡ଼, ଏ ବଡ଼ ଅଛି, ଏଇଟା ଭଲ ଲାଗୁଛି।
ଏଇଟା?
ଏଇଟା ବଡ଼ ବାପାଙ୍କର।
ଏଇଟା ବ୍ଲାଉଜ ପିସ୍ଟା ନା? ହୁଁ। ଲୁଗା ଅପେକ୍ଷା ବ୍ଲାଉଜଟା ଭଲ ଲାଗୁଛି।
ଏଇଟା ଯୋଉ ଏଠି ଏଥରକ ଡବା ଏଇ ଏଠିକି ସିଲେଇ ଏଇଟା।
ଏଇଟା କାହାର? ଏଇଟା ମସ୍ତ ହେଇଛି।
ବାବାଙ୍କ ମାମୁଁ ଘର।
ଏଇଟା ଭଲ ଲାଗୁଛି। ତା କାନିଟା କେମିତି? ଏତେ କାନି ବୋଧେ ପିଙ୍କ କଲର୍ଟା ନା କ'ଣ? ନା, ଏଇ ପିଙ୍କ କଲର୍ ରହିବ ବୋଧେ, ନୁହଁ? ହେଲୋ, ଏଇଟା ଏତେ ପଇସାରେ ଜାଣିଛନ୍ତି ତୋ ପାଇଁ। ଯାହା ହଉ ହେଲେ ବାପାଲ, ଝିଅ ପୁରା ଖୁସି ଆଉ।
ଖୁସି ହେବିନି?
ଏଇଟା କିଏ ଆଣିଛି?
ଜାଣିଥିଲି ମାମୁଁକୁ ସବିତା ବାପାଘର ପରା।
ସବିତା ବାପା କିଏ ମ?
ବାପାଙ୍କ ମାମୁଁ ଝିଅ।
ଓହୋ।
ସବିତା ବାପା।
ଏଇଟା ବି ତ ଭଲ ଲାଗୁଛି କଲର୍ଟା, ସବୁ ଯାକ କଲର୍ ଭଲ ଅଛି। ଲୁଗାଟା ହିଁ ଭଲ ଲାଗୁଛି, କାନି ଏକା ସବୁ।
ଗୋଟେ ଗୋଟେ ଫୁଲ ଫୁଲ ଅଛି, ଭଲ ଲାଗୁଛି ଏଇ ଲୁଗାଟା, ବଢ଼ିଆ ଲାଗୁଛି।
ହୁଁ, ଆଉ ଏଇଟା?
ମାମୁଁ ଘର ଏଇଟା, ମାମୁଁ ଘର ଆଣିଥିଲେ, ଥିଲା ତ ଏଇଟା ବାହାର କରିକି ସବୁ ସଜାଡୁଥିଲି ଆଉ।
ଓହୋ।
ଏଇଟା ଆଣିଥିଲି ମାମୁଁ ଘର।
ଏଇଟା ଭଲ ଲାଗୁଛି, ଲୁଗା ଷ୍ଟାଇଲଟା ଭଲ ଲାଗୁଛି ଯେ।
ପଥର ପଥର।
ଯୋଉ ଏଇଟା ଏଇ କଲର୍ ନ ହେଇକି ଆଉ ଯୋଉ କଲର୍ ହେଇଥିଲେ ଭଲ ଲାଗିଥାନ୍ତା, ନୁହଁ?
କୋଉଟା?
ଫିକାଳିଆ ଜଣା ପଡୁଛି ତଳଟା। ଭଲ ଅଛି କିନ୍ତୁ। ଆଉ ଏଇଟା? ଏଇଟା?
ଏଇଟା ଥିଲା, ଏଇଟା ଆଣିଥିଲେ ମିଲଦ ଦାର ଯେ ଥୁଆ ହେଇଛି।
ତୋର ବା ଆହୁରି ଥିଲା, ଏରା କ'ଣ କଲୁ? ଭିତରେ ଅଛି, ଆଡ଼େଇନୁ? ତୋର 10-15 ହଳ ହେଇଥିଲା।
ଏଇଟା ଆଣିଥିଲି ଯେ ଏଇ ଧରମ ଝିଅ ଯୋଉ କରିଥିଲେ ତାଙ୍କର ଆଣିଥିଲି ଆଉ।
ହୁଁ, ଭଲ ଲାଗୁଛି।
ଏଇଠି ଏଇ ଲୁଗାଟା।
ଏଇ ଲୁଗାଟା ସବୁଠୁ ଭଲ ଲାଗୁଛି।
ଭଲ ଲାଗୁଛି ଲୁଗାଟା, ବଢ଼ିଆ ଲାଗୁଛି ଏଇଟା ଲୁଗା।
ଏଇଟା କିଏ ଆଣିଥିଲା କେଜାଣି?
ଏଇଟା ପରା ମହିମା ଭାଇ ଘର ଆଣିଥିଲେ।
ହୁଁ ହୁଁ ଭଲ ଲାଗୁଛି।
ବଢ଼ିଆ ଲାଗୁଛି। ଏ ଲୁଗାଟା ମାଣବସାକୁ ପିନ୍ଧିବି ମୁଁ। ଭଲ ଲାଗୁଛି ଲୁଗାଟା।
ହୁଁ, ଏଇଟା ବ୍ଲାଉଜ।
ଏଇଟା ବି ବ୍ଲାଉଜ ପିସ୍ ଅଛି ଲୋ। ହଁ, ହେଲେ ବ୍ଲାଉଜ ପିସ୍ ହେରା କେତେ, ସବୁ ଲୁଗାରେ ବ୍ଲାଉଜ ପିସ୍ ଭଲ ତ, ବଢ଼ିଆ ହେଇଛି।
ଏଇଟା କ'ଣ ଆଗରୁ କଟା ହେଇକି ରହୁଛି କି ବ୍ଲାଉଜ ପିସ୍ ଗୁଡ଼ା?
ନାଇଁ, ଗୋଟା ଗୋଟା ଲାଗିକି ଥିବ, କାଟିବ। ଆଉ ଏରା ସବୁ ଏଇଠି ଅଛି ତ, ବ୍ଲାଉଜ ପିସ୍ ଅଛି ଆହୁରି।
ଭଲ ଲାଗୁଛି।
ସବୁ ଲୁଗାରେ ବ୍ଲାଉଜ ପିସ୍ ପ୍ରାୟ ଅଛି।
ଆଉ ତାହେଲେ ପିନ୍ଧିବୁ କ'ଣ? ସବୁ ଯାକ ତ ବ୍ଲାଉଜ ପିସ୍।
ପିନ୍ଧିବ, ଏରା ସିଲେଇ କରିବାକୁ।
ତା କହୁନୁ, ନହେଲେ ମାଣବସାକୁ ବନେଇଦବ।
ତ ମାଣବସାକୁ ଆକୁ ହେଇ ହଳଦିଆ ନେଇକି ଯିବେ ସବୁ ତ ସିଲେଇ କରିବେ ଆଉ ସବୁ ଲୁଗାରେ।
ଏ ସବୁ ଅଲଗା ଅଲଗା ହାତ ଷ୍ଟାଇଲ୍ କରିବୁ।
ଏଇରା ପପ୍ ହାତ ଏଇରା କରିବା। ଏଇ ବଡ଼ ବାପାର ଲୁଗାଟା ଆଉ ଏଇ ମାମୁଙ୍କ ଘର ଲୁଗାଟା ପପ୍ ହାତ କରିବା।
ନାଇଁ ନାଇଁ, ସାନ ଆଈ ଘର ଲୁଗାଟା ପପ୍ ହାତ ନୁହଁ, ସେଟା ହାତ ଗୋଟେ ଅଲଗା ଡିଜାଇନ୍। ଫଟୋ ଛାଡ଼ିଦେବି, ଏଇଟା କରିବୁ, ସେଇଟା ଭଲ ଲାଗିବ। ଏମିତି କଲେ, ପପ୍ ହାତ କଲେ ବାଗ ଲାଗିବନି।
ପଣତଟା ଦେଖିଲୁ।
ପଣତ ତ ଏଇ ପିଙ୍କ କଲର୍ ଏଇ।
ନା, ଏଇଠି।
ହଁ, ଏଇ ପିଙ୍କ କଲର୍ ବା। ହଁ, ହଉ, ତାକୁ ଭିତରେ ପଶା, ସିଲେଇ କରିବାକୁ ଦେବୁ କେଉଁଦିନ। ଆଉ ସମସ୍ତେ ତା ପାଇଁକା ଲୁଗା ଆଣିଲନି, ମୋ ପାଇଁ ଗୋଟେ ଡ୍ରେସ୍ ଆଣିଥିଲେ ହେଇନଥାନ୍ତା? ଏ ସବୁ ଯାକ ଲୁଗା ସେ ଏକା ପିନ୍ଧିବ।
ସାନ ଅଜା ଘରକୁ କହ, ବାପାଙ୍କ ମାମୁଁ ଘରକୁ।
ଆଉ ନହେଲେ କ'ଣ ଯେ, ଏତେ ଲୁଗା ଆଣିଲା, ଆଉ ଗୋଟେ ହଳ ହେଲେ ଡ୍ରେସ୍ ଆଣିଥାନ୍ତା, ମୁଁ ଟିକେ ଖୁସି ହେଇଯାଇଥାନ୍ତି। ତାପରେ ଦ୍ୱିପହରେ ସବୁ କାମ ସାରିକି ଖାଇ ପିଇକି ଇଭିନିଂରେ ବାବାଙ୍କର ମୋର ଯାଇଥିଲୁ ମାର୍କେଟ, ମୋର ପାର୍ଲର ଯିବାର ଥିଲା। ତାପରେ ପାର୍ଲରରେ ଏବେ ଯାଇକି ଆମେ ପହଞ୍ଚିଗଲୁ। ତ ମୁଁ ଏବେ ହେୟାର ଷ୍ଟାଇଲ୍ ବନଉଛି। ତାପରେ ହେୟାର କଟ୍ କରିସାରିଲା ପରେ ଆଉ କିଛି କାମ ନାହିଁ। ତାପରେ ମଝିରେ ମାମା ଫୋନ୍ କରିଥିଲା କି କିଛି ପରିବା, ମାନେ ବାଇଗଣ ହିଁ ଘରେ ନଥିଲା, ବାଇଗଣ ଆଣିକି ଆସିବା ପାଇଁକା। ଆଉ ଏଇଟା ହେଉଛି ମୋ ଫାଇନାଲ୍ ଲୁକ୍ ହେୟାର କଟ୍ର। ତାପରେ ଆମେ ଆସିକି ଏବେ ପରିବା ମାର୍କେଟରେ ପହଞ୍ଚିଗଲୁ। ବାବା ଏବେ କିଣୁଛନ୍ତି। କିଣି ସାରିଲା ପରେ ଆମେ ଘରକୁ ଯିବୁ, ଆଉ କିଛି ବି କାମ ନାହିଁ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖିଥିବାରୁ thank you, good night. ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।